ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ବରପେଟା ଗ୍ରାମରେ କୂଅରେ ଗାଧୋଇବାକୁ ନେଇ ଏକ ପାରିବାରିକ ବିବାଦ ହିଂସାତ୍ମକ ରୂପ ନେଇଛି। ଅଭିଯୋଗ ଅନୁସାରେ ଭରତ ଧରୁଆଙ୍କ ସ୍ତ୍ରୀ ସୁଲୋଚନା ଧରୁଆ ନିଜ କୂଅରେ ଗାଧୋଉଥିବା ବେଳେ ଭରତଙ୍କ ଦୁଇ ପୁତୁରା ତେଜରାଜ ଧରୁଆ ଓ ଲିଙ୍ଗରାଜ ଧରୁଆ ତାଙ୍କୁ ବାରଣ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଅଭିଯୋଗ ରହିଛି ଯେ ଉତ୍ତ୍ୟକ୍ତ ହୋଇ ଦୁଇ ପୁତୁରା ଟାଙ୍ଗିଆରେ ଭରତ ଧରୁଆଙ୍କୁ ଆକ୍ରମଣ କରିଥିଲେ। ଫଳରେ ସେ ଗୁରୁତର ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ପରିବାର ସଦସ୍ୟମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଆହତଙ୍କ ଅଭିଯୋଗ ଆଧାରରେ ପାଟଣାଗଡ଼ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ଦୁଇ ଅଭିଯୁକ୍ତ ତେଜରାଜ ଧରୁଆ ଓ ଲିଙ୍ଗରାଜ ଧରୁଆଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ସୂଚନା ମିଳିଛି। ଘଟଣା ପରେ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପରିସ୍ଥିତି ଉପରେ ନଜର ରଖିଛି।
ଲାଗବୁ କେ ବୋଇଲେ ଆର୍ ହେତ୍କେ ରଥାର ଟଙ୍ଗିଆ ଧରିକରି ଆମ ନିକେ ନଡ଼ିଲେ ଆମର ଘରକେ, ଆର୍ ହେତ୍କେ ତୁମକେ ଟଙ୍ଗିଆ ଚୋଟ ମାରିଦେଲେ। ହେତେ ତମେ ସବୁବେଲେ ଗୋଟେ କାଣା ଏଇଟା ହେଟା କରୁଛ ବୋଲେ, ଆର୍ ମୁଇଁ ଛେକି ହେଲି ବେଲେ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।